ବିଜେଡିସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ପକ୍ଷରୁ ଦୁସ୍ଥ ଅସହାୟ କଳାକାରମାନଙ୍କୁ କମ୍ବଳ ବଣ୍ଟନ। ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କଳାକାରମାନେ ନିଜ କଳାକୁ ପ୍ରଦର୍ଶିତ କରି ପରିବାରର ଭରଣପୋଷଣ କରିଆସୁଛନ୍ତି। ସରକାରଙ୍କ ଦ୍ୱାରା ପ୍ରଦତ୍ତ ପ୍ରୋତ୍ସାହନ ସେମାନଙ୍କ ମନୋବଳକୁ କିଛି ମାତ୍ରାରେ ସୁଦୃଢ଼ କରିପାରିଛି ସତ, ହେଲେ ପରିସ୍ଥିତି ଆଜି ବି ମଧ୍ୟ ଜୀବିକା ନିର୍ବାହ କରିବା ପାଇଁ ସଂଘର୍ଷରତ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜେଡିସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ପକ୍ଷରୁ ସଦର ଓ ରେମୁଣା ଅଧୀନସ୍ଥ ଦୁସ୍ଥ ଅସହାୟ କଳାକାରଙ୍କ ହିତ ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ଆଇନଜୀବୀ ଜ୍ୟୋତିପ୍ରକାଶ ବାରିକ, ପୂର୍ବତନ ନଗରପାଳ ଆଲୋକ ସାହୁ, ଅଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ, ରାଜ୍ୟ ମହିଳା ସମ୍ପାଦିକା ମୀନା ମହାନ୍ତି, ପୂର୍ବତନ କାଉନସିଲର ଲାବଣ୍ୟବତୀ ବାରିକ, ରଞ୍ଜିତା ମହାପାତ୍ର ପ୍ରଭୃତି ଉପସ୍ଥିତ ରହିଥିବା ବେଳେ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଏଭଳି ଏକ ମହତ କାର୍ଯ୍ୟକୁ କେବଳ କଳାକାର ମହଲ ନୁହେଁ, ସର୍ବସାଧାରଣରେ ଖୁବ୍ ପ୍ରଶଂସିତ ହୋଇପାରିଛି। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରୁ ଆସିଥିବା କୋଅର୍ଡ଼ିନେଟରମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ବିଜେଡିସାଂସ୍କୃତିକ ସମନ୍ୱୟ କମିଟି ତରଫରୁ ଯେ କାର୍ଯ୍ୟକ୍ରମ ଜ୍ୟୋତିବାବୁଙ୍କ ନେତୃତ୍ୱରେ କରାଯାଉଛି, ସେ ତାଙ୍କୁ ଧନ୍ୟବାଦ ଦେବି। ଏଭଳିଆ ଗୋଟେ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାରମାନଙ୍କ ଭତ୍ତା ମଧ୍ୟ 2018 ମସିହାରେ ସ୍ଥିର କରିଥିଲେ। ସେ ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଏ ବି ଗୋଟେ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ବିଜେଡି ଦଳ ତରଫରୁ, ଇଏ ଗୋଟେ ମଧ୍ୟ ତା ଭିତରେ ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି।
ସବୁ କଳା ହଉ, ସବୁ କ୍ଷେତ୍ରର ଲୋକମାନଙ୍କୁ ଯେଉଁ ସମ୍ମାନ ଦେଇ ଆସୁଛନ୍ତି, ତାହା କେହି ମୁଖ୍ୟମନ୍ତ୍ରୀ କରିନାହାନ୍ତି। ସେ ପ୍ରଥମ ଥର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଛୋଟିଆ ପ୍ରୟାସ ତାଙ୍କର, ସେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆଜି ଏଇ ଯେଉଁ କଳାକାର ସାମ୍ମୁଖ୍ୟର ଯେଉଁ ପ୍ରୟାସ ଜ୍ୟୋତି ଭାଇଙ୍କ ଦ୍ୱାରା ଆୟୋଜନ କରାହେଇଛି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
କଳା ସଂସ୍କୃତି ହେଉଛି ଜୀବନକୁ ସରସ ସୁନ୍ଦର କରେ, ଜୀବନକୁ ରସମୟ କରେ ଏବଂ ଆନନ୍ଦଦାୟକ କରେ। ଯେଉଁ ଘରେ କଳା ସଂସ୍କୃତିର ଆଦର ନାହିଁ, ସେ ଘର ଅସଜଡ଼ା ଘର। ସେ ଘରଟାକୁ ଏକ ସୁନ୍ଦର ଘର ବୋଲି ଯାହା ବୈକୁଣ୍ଠ ସମାନ ଆହା ସେଇ ଘର ତାକୁ କୁହାଯାଏ ନାହିଁ। ସେଥିପାଇଁ ଆପଣମାନେ ନିଜର ନିଷ୍ଠା ବଳରେ ଯେଉଁ କଳା ଏବଂ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି ଏବଂ ଅନ୍ୟମାନଙ୍କୁ ଆମନ୍ତ୍ରଣ ଦେଉଥିବା ସମୟରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଆପଣମାନଙ୍କର ଯୋଗଦାନ ଯେଉଁଟାକି ସମସ୍ତଙ୍କୁ ଏକତ୍ରିତ କରେ ଏବଂ
ଯିଏକି ଆଜି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଚିନ୍ତା କରୁଛନ୍ତି, ସାର୍ଟିଫିକେଟ୍ କଳାକାରମାନେ ତ ବହୁତ ଅଛନ୍ତି, ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, କଳା ସଂସ୍କୃତି ତାଙ୍କ ପାଇଁ ଲୁଚି ରହିଛି, ସେମାନଙ୍କ ପାଇଁ କିଛି ଚିନ୍ତା କରିଛନ୍ତି ଏବଂ ସେମାନଙ୍କ ପାଇଁ କିଛି କରୁଛନ୍ତି। ବହୁତ ଧନ୍ୟବାଦ ସେମାନଙ୍କୁ ମୁଁ ଜଣେଇବି ଏବଂ ଆମର ଜ୍ୟୋତି ସାର୍ଙ୍କୁ ଧନ୍ୟବାଦ ଜଣେଇବି। ସେ ଯେଉଁ ମିଡ଼ିଆ ସଂଯୋଜକ ଯିଏକି ଆମ ଜ୍ୟୋତି ସାର୍, ଯିଏକି ଏମାନଙ୍କୁ ଆମ ନେଇକି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ବହୁତ ବଡ଼ ଜିନିଷ। ଆଉ ଅଧିକ କ'ଣ କହିବି ମୁଁ? ବିଶେଷ କରିକି ଯେଉଁ କଳା ସଂସ୍କୃତି ଯେଉଁ ଲୁଚି ଯାଉଛି, ତାକୁ ଯେଉଁ ସାମ୍ନାକୁ ଆଣିବା ପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ ଏବଂ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରିଛନ୍ତି ସେମାନଙ୍କ ପାଇଁ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ ବକ୍ତବ୍ୟ।
ପ୍ରଥମ ଥର ପାଇଁ ଧନ୍ୟବାଦ ଦେଉଛି ଯେ ସେ ଆଜି ଏତେ କିଛି ଯେଉଁ କଳା ସଂସ୍କୃତି ଲୁଚି ଯାଉଥିଲା ବାଲେଶ୍ୱରରେ, ସେ ସେଇ ପ୍ରତିଭା ଲୋକଙ୍କ ପ୍ରତିଭାକୁ ପୁଣି ସାମ୍ନାରେ ଆଣିଛନ୍ତି। ତାଙ୍କ ପାଇଁ ପ୍ରଥମେ ଆପଣମାନଙ୍କ ସମସ୍ତଙ୍କ ତରଫରୁ ତାହା ଆଜି ପରିପ୍ରକାଶ ପାଉଛି। ସାର୍ ଜ୍ୟୋତି ପ୍ରକାଶ ସାର୍ ସେ ଆଣିକି ଆପଣମାନଙ୍କୁ ଆଜି ଆଗକୁ ସାମ୍ନାକୁ ଆଣିଛନ୍ତି। ବାଲେଶ୍ୱର ଏକ ସଂସ୍କୃତିର ସହର, କଳା ସଂସ୍କୃତିର, ଯେଉଁଠି ସଂସ୍କୃତି ଲୁଚି ଯାଉଥିଲା, ଯେଉଁଠି କଳା ଆପଣଙ୍କୁ ଲୁଚି ଯାଉଥିଲା, ଆଜି ତାହା ଆଜି ପୁନର୍ବାର ସମସ୍ତଙ୍କ ପାଖରେ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଲୋଚନକୁ ଆସୁଛି। ଆଉ ଛୋଟ ଛୋଟ ପ୍ରତ୍ୟେକଟି ୱାର୍ଡ଼ରେ ଛୋଟ ଝିଅ କ'ଣ, ମାନେ ବୟସ୍କ କ'ଣ, ସମସ୍ତଙ୍କର ପ୍ରତିଭା ଥିଲା, କିନ୍ତୁ ଆସୁନଥିଲା ଆଗକୁ। ତେଣୁ ପ୍ରତ୍ୟେକଟି ୱାର୍ଡ଼ରେ ଆଜି ସମସ୍ତେ ଆସିଛନ୍ତି।
ଜ୍ୟୋତି ପ୍ରକାଶ ବାରିକ, ଆଇନଜୀବୀ, ବାଲେଶ୍ୱର ବିଜେଡିସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ଜିଲ୍ଲା ସଂଯୋଜକ। ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ଏହି ଶୀତବସ୍ତ୍ର ବଣ୍ଟନ ଦରିଦ୍ର, ଦୁସ୍ଥ, ଅସହାୟ କଳାକାରମାନଙ୍କୁ ଦିଆଯାଉଛି। ଆମର ଯେହେତୁ ଆମେ କଳାକାରମାନଙ୍କ ମଞ୍ଚ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ବର୍ଷ 2018 ମସିହା ସେପ୍ଟେମ୍ବର ମାସରେ ଏହି କଳାକାର ସାମ୍ମୁଖ୍ୟର ଆରମ୍ଭ କରିଥିଲେ। ତେଣୁ ମୁଁ ଯେହେତୁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଅଛି ଆମ କଳାକାର ମଞ୍ଚ ତରଫରୁ, ଯେହେତୁ ଆମ କଳାକାର ମଞ୍ଚ, ତେଣୁ କଳାକାରମାନଙ୍କୁ ଦେବା ପାଇଁ ଶୀତବସ୍ତ୍ର ଆମେ ଚିନ୍ତନ କଲୁ।
ଦରିଦ୍ର, ଦୁସ୍ଥ, ଅସହାୟ କଳାକାରମାନଙ୍କୁ ଆମେ କିଛି ଚୟନ କରିଛୁ ଏବଂ ସେମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିବା ପାଇଁ ଏଠାରେ କାର୍ଯ୍ୟକ୍ରମଟା ଆୟୋଜନ କରିଛୁ। ଅଧ୍ୟାପକ ଶ୍ରୀଯୁକ୍ତ ଶତ୍ରୁଘ୍ନ ମଲ୍ଲିକ ସାର୍ ମଧ୍ୟ ଆସି।